ଏପଟେ ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବିଧାନସଭା ପରିସର ବୁଲି ଦେଖିବା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଗେଟ୍ରେ ଫୋର୍ସ ମୁତୟନ ହେବେ। ବିଧାନସଭା ଭିତରେ ମୁତୟନ ହେବାକୁ ଥିବା ପୋଲିସ କର୍ମଚାରୀଙ୍କ କରୋନା ଟେଷ୍ଟ କରାଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ଗାନ୍ଧୀ ମାର୍ଗରେ 30 ପର୍ଯ୍ୟନ୍ତ ଧାରଣା କିମ୍ବା ବିକ୍ଷୋଭ ପାଇଁ ଅନୁମତି ଦିଆଯିବ ନାହିଁ। 30 ପରେ ନୂଆ ଗାଇଡଲାଇନକୁ ଅପେକ୍ଷା କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ସେହିଭଳି ପୋଲିସ କମିଶନର କହିଛନ୍ତି କି ଏଥର ଅଧିବେଶନ ସମୟରେ ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। ତେବେ ବର୍ତ୍ତମାନ ସୁଦ୍ଧା ଧାରଣା ପାଇଁ କେହି ମଧ୍ୟ ଆବେଦନ କରିନଥିବା ସେ ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସମୟରେ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ADG, police commissioner, police DCP, traffic DCP ପ୍ରମୁଖ ଉପସ୍ଥିତ ଥିଲେ।
ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି, ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି, ସେମାନେ ନିର୍ବାହ କରନ୍ତି। ବିଲ୍ଡିଂ ବାହାରେ 5ଟା ଗେଟ୍ ବିଲ୍ଡିଂର ଅଛି, ଆପଣମାନେ ଜାଣିଛନ୍ତି, ଏବଂ ପେରିମିଟର ବାହାରେ 3ଟା ଗେଟ୍ ଅଛି। ଏସବୁ ଗେଟ୍ର ମ୍ୟାନିଂ, ପେରିମିଟରର ମ୍ୟାନିଂ ଏବଂ ବାହାରର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର।
ସବୁ ଥର ପରି ଏଥର ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରର ସୁରକ୍ଷା ଏବଂ ବାହାରର ଦୁଇ ସ୍ତରର ସୁରକ୍ଷା, ଏ ପ୍ରକାର ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ନିଯୁକ୍ତି ହେବେ। ଏହାଛଡ଼ା ସାଧାରଣରେ ଆମର ଯେତେବେଳେ ବିଧାନସଭା ଅଧିବେଶନ ଚାଲେ, ସେତେବେଳେ ବିଭିନ୍ନ ଡେମନଷ୍ଟ୍ରେସନ, ଧାରଣା, ପ୍ରସେସନ ଇତ୍ୟାଦି ହୁଏ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।